ଗଞ୍ଜାମ କେ ନୂଆଗାଁ ଥାନା ଟିକରପଡ଼ା ଗାଁରେ ଭିନ୍ନକ୍ଷମ ମହିଳାଙ୍କୁ ହତ୍ୟା ମାମଲା। ପ୍ରେମ ସମ୍ପର୍କ ପ୍ରଘଟ ହେବା ଭୟରେ ବିଷ୍ଣୁପ୍ରିୟାଙ୍କୁ ହତ୍ୟା କରିଥିଲେ ପ୍ରେମୀ ଯୁଗଳ। ଛୁରୀ ଭୁସି ମାରିବା ପରେ ଶବ ସହ ବିତାଇଥିଲେ ଗୋଟିଏ ରାତି। ପରେ ଘର ପଛପଟେ ମୃତଦେହ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ମାମଲାର ତଦନ୍ତ କରି ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ପଦ୍ମନ ସାହୁ ଓ ରୁବିତା ଅଧିକାରୀ। ପୋଲିସ ସୂଚନା ଅନୁସାରେ ଟିକରପଡ଼ା ଗାଁରେ ପଦ୍ମନ ସାହୁଙ୍କ ଘର। ରୁବିତାଙ୍କ ସହିତ ତାଙ୍କର 7 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଏ ସମ୍ପର୍କରେ ବିଷ୍ଣୁପ୍ରିୟା ଜାଣିଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବା ଦେଖି ଦେଇଥିଲେ ବିଷ୍ଣୁପ୍ରିୟା। ଏ ସମ୍ବନ୍ଧରେ ବାହାରେ ପ୍ରଘଟ କରିଦେବା ଭୟରେ ରକ୍ତମୁଖା ହୋଇଯାଇଥିଲେ ପ୍ରେମୀ ଯୁଗଳ। ଗତ 8 ତାରିଖରେ ଯୋଜନା ମୁତାବକ ବିଷ୍ଣୁପ୍ରିୟାଙ୍କୁ ଘରକୁ ଡାକି ପଦ୍ମନ ଓ ରୁବିତାଙ୍କୁ ହତ୍ୟା କରିଥିଲେ। ସେହି ରାତି ଶବକୁ ନିଜ ପାଖରେ ରଖିଥିଲେ। ପରେ ମୃତଦେହକୁ ନେଇ ବିଷ୍ଣୁପ୍ରିୟାଙ୍କ ବାରିପଟେ ଫୋପାଡ଼ି ଦେଇଥିଲେ। 10 ତାରିଖରେ ବିଷ୍ଣୁପ୍ରିୟାଙ୍କ ମୃତଦେହକୁ ଜବତ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ।
ଆମେ ପୋଷ୍ଟମର୍ଟମରୁ ଜାଣିପାରିଲୁ ତାର ସ୍ମଦରିଂ ହେଇକି, ମାନେ ତାର ନୋସ୍ और ମାଉଥକୁ ସଫୋକେଟ୍ କରିକି ତାକୁ ମର୍ଡର ହେଇଛି ବୋଲି ଆମେ ଜାଣିପାରିଲୁ। ତାପରେ ତଦନ୍ତରେ ଆମେ ଜାଣିପାରିଲୁ ରୁବିତା ଅଧିକାରୀ ବୋଲି ସେ ଗାଁରେ ଗୋଟେ ମହିଳା, ଯୋଉଟାକି ଭୁବନେଶ୍ୱରରେ ରହୁଛନ୍ତି। ସେ ମଝି ମଝିରେ ଆସୁଛନ୍ତି, ଯାଉଛନ୍ତି ପୁଣି ଭୁବନେଶ୍ୱରକୁ। ସେମିତି ସେ ଆସୁଥିଲେ। ସେ ଆସିଥିଲା ବେଳକୁ ସେଇ ଗାଁରେ ଆଉ ଗୋଟେ ପଦ୍ମନ ସାହୁ ବୋଲି ଜଣ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ତାକୁ ଇଏ ଯୋଉ ମହିଳା ଅଛି, ସେ ଦେଖିଥିଲା, ବିଷ୍ଣୁପ୍ରିୟା ସାହୁ। ସେଥିପାଇଁ ସେମାନେ ମିଶିକି ୟାକୁ ମାରିଦେଲେ। ମାରିକି ଗୋଟେ ଦିନ ସେଇ ରୁମ୍ ଭିତରେ ହିଁ, ତାଙ୍କ ଘର ଭିତରେ ହିଁ ସେ ଡେଡ୍ ବଡି ଥିଲା। ତା ପରଦିନ ସେ ଡେଡ୍ ବଡିକୁ ବାହାର ସିଫ୍ଟ କରିକି ତାପରେ ସକାଳେ ସେ ରୁବିତା ଅଧିକାରୀ ଭୁବନେଶ୍ୱର ପଳାଇଲେ। ସେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ସେମାନେ ଫରୱାର୍ଡ ହେଇଛନ୍ତି।